କାରରେ ଆସିଲେ, ବନ୍ଦ ଘରୁ ଲୁଟିଲେ। କେହି ନଥିବା ବେଳେ ଘରୁ ନେଇଗଲେ ଟଙ୍କା ଓ ସୁନା। ଭରତପୁର ଥାନା ଅନ୍ତର୍ଗତ କେ8ରୁ ଲୁଟ୍। ଘର ମାଲିକାଣୀ କୁମୁଦିନି ନାୟକ ଘରେ ନଥିବା ବେଳେ ଦେଢ଼ ଲକ୍ଷ ଟଙ୍କା ଓ ଦୁଇଟି ସୁନା ଚେନ୍ ନେଇଥିବା ନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି। ଚୋର କାରରେ ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି ଭରତପୁର ଥାନା ପୋଲିସ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି, ସିସିଟିଭିରେ ଚୋରି କରିବାର ଦୃଶ୍ୟ କଏଦ ହୋଇଛି। କାରରେ ଆସିଛନ୍ତି ଏବଂ ବନ୍ଦ ଘରୁ କିଭଳି ଭାବରେ ଲୁଟିଛନ୍ତି ତାର ସମସ୍ତ ଚିତ୍ର ସିସିଟିଭି ଫୁଟେଜରେ ରହିଛି। ଘରେ କେହି ନଥିବା ବେଳେ ଟଙ୍କା ଏବଂ ସୁନା ଘରୁ ଲୁଟି ନେଇଛନ୍ତି। ଭରତପୁର ଥାନା ଅନ୍ତର୍ଗତ କେ8ରେ ଲୁଟ୍ ହୋଇଛି। ଘର ମାଲିକାଣୀ କୁମୁଦିନି ନାୟକ ଘରେ ନଥିଲେ। ଏହାର ସୁଯୋଗ ନେଇ ଚୋର ଦେଢ଼ ଲକ୍ଷ ଟଙ୍କା ଏବଂ ଦୁଇଟି ସୁନା ଚେନ୍ ନେଇଥିବା ଭରତପୁର ଥାନାରେ ଅଭିଯୋଗ ହୋଇଛି। ଚୋର କାରରେ ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି ଭରତପୁର ଥାନା ପୋଲିସ।